କଟକର ତୁଳସୀପୁରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ପୂର୍ବ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମ୍ମାନୀୟ ଅତିଥି ଶିକ୍ଷା ବିକାଶ ସମିତିର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଆନନ୍ଦରାव ପାରଧି ମହୋଦୟ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତାଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷା ବିକାଶ ସମିତିର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉତ୍ତର ପୂର୍ବ ପ୍ରୟାଗର ପୂର୍ବ ଛାତ୍ର ପ୍ରମୁଖ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିକ୍ଷା ବିକାଶ ସମିତିର ସଭାପତି ଡକ୍ଟର କିଶୋର ମହାନ୍ତି ସ୍ୱାଗତ ଭାଷଣ ଓ ଆଭିମୁଖ୍ୟ କଥନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ପ୍ରବଚକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ ମାର୍ଗଦର୍ଶନ କରିଥିଲେ। ଉତ୍ତର ପୂର୍ବ ସମ୍ଭାଗର ସଭାପତି ଶ୍ରୀଯୁକ୍ତ ଶିବନାରାୟଣ ସିଂହ ଅଭିଭାଷଣ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଉତ୍ତର ପୂର୍ବ ସମ୍ଭାଗର ସଦସ୍ୟ ସୁଶ୍ରୀ ଇନ୍ଦୁମତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସମ୍ମିଳନୀରେ କଟକ ନଗରରେ ଥିବା 12ଟି ଶିଶୁ ମନ୍ଦିରର ପ୍ରାୟ 400 ଛାତ୍ରଛାତ୍ରୀ, ପ୍ରଧାନାଚାର୍ଯ୍ୟ ଓ ସହକାରୀ ଆଚାର୍ଯ୍ୟ, ଆଚାର୍ଯ୍ୟମାନେ ଯୋଗଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ନିଜର ଅନୁଭୂତି କଥନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ବିଭାଗର ନିରୀକ୍ଷକ ଶ୍ରୀଯୁକ୍ତ ରାହାସ ବିହାରୀ ମହାପାତ୍ର, ଉତ୍ତର ପୂର୍ବ ସମ୍ଭାଗର ସଂଯୋଜକ ଶ୍ରୀଯୁକ୍ତ ତୁଷାରରଞ୍ଜନ ଦାସ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ଖଗେଶ୍ୱର ବେହେରା କାର୍ଯ୍ୟକୁ ପରିଚାଳନା କରିବାରେ ସରସ୍ୱତୀ ଶିଶୁ ମନ୍ଦିରର ତୁଳସୀପୁରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଭୁକ୍ତା, ପରିଚାଳନା ସମିତିର କର୍ମକର୍ତ୍ତା ଓ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସହଯୋଗ କରିଥିଲେ।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର।
ଆଜି ଯେଉଁ କାର୍ଯ୍ୟକ୍ରମ, ତାର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ପିଲାମାନଙ୍କୁ?
ଏଇ ମେସେଜ ଦେବି ଯେ ମୁଁ ଆଜି ଯେଉଁ ପୂର୍ବ ଛାତ୍ର ସମ୍ମିଳନୀ କରାଯାଉଛି, ଏଥିରେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଟକ ମହାନଗରର ଯେଉଁ ଶିକ୍ଷା ପ୍ରାପ୍ତ କରିଥିବା ଛାତ୍ରଛାତ୍ରୀମାନେ ସମାଜରେ ଆଜି ବିଭିନ୍ନ ସ୍ଥାନରେ ଅବସ୍ଥାପିତ ଅଛନ୍ତି, ସେମାନେ କେମିତି ତାଙ୍କ ମନରେ ଦେଶ ପ୍ରତି ଭାବନା ଜାଗ୍ରତ ହେବ ଆଉ ଦେଶ ପ୍ରତି ସେମାନେ ତାଙ୍କର କର୍ତ୍ତବ୍ୟବୋଧ କେମିତି ପରିଚାଳନା କରିବେ, ଆଗାମୀ ଦିନରେ କେମିତି ଆମ ଦେଶ ସମୃଦ୍ଧ ହେବ, ସେଇ ବାର୍ତ୍ତା ନେଇକି ଆଜିର କାର୍ଯ୍ୟକ୍ରମ କରାଯାଉଛି। ପ୍ରାୟ 500 ଜଣ ଛାତ୍ରଛାତ୍ରୀ, ପୂର୍ବ ଛାତ୍ରଛାତ୍ରୀ ଆଜି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଆଉ ଇଏ ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆଜି ଚାଲୁ ରହିବ।
ଆଜି
କରିହେବ। କେବଳ ସୁନ୍ଦର ପରିବେଶ ଯଦି କରାଯାଏ, ପରିବେଶ ବିଦ୍ୟାଳୟର, ମହାବିଦ୍ୟାଳୟର ଯଦି ଉନ୍ନତ ମାନର ହେବ ଆଉ ଗୁରୁ ଶିଷ୍ୟଙ୍କର ଯେଉଁ ପରମ୍ପରା ରହିଛି, ତାକୁ ଆମେ ଯଦି ପୁନଶ୍ଚ ଫେରେଇ ଆଣିପାରିବା, ଏଭଳି ଅଘଟଣ କେବେ ଆଉ ଘଟିବ ନାହିଁ।
ଯଦି ଗୁରୁ ପାଶବିକତା ହୁଏ।
କିଛି ବ୍ୟକ୍ତି ବିଶେଷଙ୍କର ମାନବିକ ମାନେ ମାନସିକତା ପାଇଁ ସାରା ଗୁରୁ ଜାତିକୁ ଆମେ ନିନ୍ଦି ପାରିବାନି। ଆଜି ମଧ୍ୟ ଅଛନ୍ତି ଅନେକ ମାନେ ନିସ୍ୱାର୍ଥପର ଭାବରେ ନିଜ ବୃତ୍ତିକୁ ସମ୍ପାଦନ କରୁଛନ୍ତି। ଅନେକ ଗୁରୁ ଗୁରୁଜୀ ଅଛନ୍ତି, ଗୁରୁମାମାନେ ଅଛନ୍ତି। ସେଇ କତିପୟ ବ୍ୟକ୍ତି ବିଶେଷଙ୍କୁ ନେଇକି ଆମେ ନିନ୍ଦି ପାରିବାନି ସମସ୍ତଙ୍କୁ। ଆମେ ଚେଷ୍ଟା କରିବା, ଉଦ୍ୟମ କରିବା, ପରିବେଶ କେମିତି ଆହୁରି ଉନ୍ନତି ହେବ, ପରିବେଶ ଗୋଟେ ଯେମିତିକି ପରସ୍ପର ପ୍ରତି ଭାବପ୍ରୀତି ରହିବ। ଛାତ୍ରଛାତ୍ରୀ ହେଉଛନ୍ତି ପୁତ୍ର କନ୍ୟା ଗୁରୁଜୀମାନଙ୍କର। ତେଣୁ ସେ ପୁତ୍ର କନ୍ୟା, ପିତା ପୁତ୍ର ଯେଉଁ ରହିଛି ଆମର ପରମ୍ପରା, ସ୍ନେହ ଶ୍ରଦ୍ଧା, ତାହା ଯଦି ବଜାୟ ରଖିପାରିବା ଆମେ, ଏଭଳିଆ ଅଘଟଣ ଘଟିବ ନାହିଁ। ସେଇ ଉଦ୍ୟମକୁ ଆମେ ଜାରି ରଖିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ବିଭିନ୍ନ ସହରରେ କରାଯାଉଛି। ଆଜି କଟକ ମହାନଗରରେ ପୂର୍ବ ଛାତ୍ର ସମ୍ମିଳନୀ। ବିଶେଷ କରି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି କାର୍ଯ୍ୟକ୍ରମ ହିଁ ସମସ୍ତଙ୍କୁ ମାର୍ଗଦର୍ଶନ କରେ।
ଡକ୍ଟର ନିରୋଦ କୁମାର ମନ୍ତ୍ରୀ। ମୁଁ ତୁଳସୀପୁର ସଂକୁଳ ପ୍ରମୁଖ ଦାୟିତ୍ୱରେ ରହିଛି ଏବଂ ବୃତ୍ତିରେ ମୋର ଅଧ୍ୟାପକ ବୃତ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ।
ଆମର ବର୍ତ୍ତମାନ ପୂର୍ବ ଛାତ୍ର ସମ୍ମିଳନୀ ହେଉଛି। ଆମର କଟକ ମହାନଗର ଯେଉଁ ରହିଛି, କଟକ ମହାନଗରର 13ଟା ଶିଶୁ ମନ୍ଦିରର ଯେଉଁ ଛାତ୍ରଛାତ୍ରୀମାନେ ଆମ ଶିଶୁ ମନ୍ଦିରରୁ ପଢ଼ିକି ବର୍ତ୍ତମାନ ଶିଶୁ ମନ୍ଦିର ଛାଡ଼ି ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ନେଇ ଏ ସମ୍ମିଳନୀ ହେଉଛି। ଏ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ରହିଛି, ଯେଉଁ ବିଚାରଧାରା ନେଇକି ଆମର ବିଦ୍ୟାଭାରତୀ ପ୍ରଥମ କରି ଆରମ୍ଭ ହୋଇଥିଲା ଓ ପିଲାମାନଙ୍କ ଭିତରେ ସେ ବିଚାରଧାରା, ସଂସ୍କାର, ତାହା କିଭଳି ଭାବେ ବିଭିନ୍ନ ଅନୁଷ୍ଠାନ ସହିତ ଯେଉଁ ଜଡ଼ିତ ହୋଇଛନ୍ତି, ତା ପରିପ୍ରକାଶ କରୁଛନ୍ତି, ସେ ସମ୍ପର୍କରେ ଟିକେ ମନେ ପକାଇ ଦିଆଯାଉଛି। ତା ସହିତ ବର୍ତ୍ତମାନ ସମାଜ ଯେଉଁ ସନ୍ଧିକ୍ଷଣରେ ଚାଲିଛି, ସେ ସନ୍ଧିକ୍ଷଣରେ ଆମର ଏ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭୂମିକା କ'ଣ ହେବ, ସେ ସମ୍ପର୍କରେ ତାଙ୍କୁ ସୂଚିତ କରାଯାଉଛି। ବିଶେଷ କରି କିଭଳି ଭାବେ ଏକ ଉତ୍ତମ ରାଷ୍ଟ୍ର ଗଠନ ହେବ ଏବଂ ରାଷ୍ଟ୍ରପ୍ରତି ଆମ ହୃଦୟ ଭିତରେ କିଭଳି ଭାବେ ସମର୍ପିତ ଭାବ।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା କଲେଜ, କଟକ ମହାନଗର ସମସ୍ତ ସରସ୍ୱତୀ ଶିଶୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।